ଆଇଏଲଏସ ନିର୍ଦ୍ଦେଶକଙ୍କ ପରଲୋକ। ଗୁଆହାଟୀରେ ଡକ୍ଟର ଅଜୟ ପରିଡାଙ୍କ ଦେହାନ୍ତ ହୋଇଛି। ହୃଦଘାତରେ ତାଙ୍କର ବିୟୋଗ ହୋଇଥିବା ଆଇଏଲଏସ ପକ୍ଷରୁ ସୂଚନା ମିଳିଛି। ଜୀବବିଜ୍ଞାନ ପ୍ରତିଷ୍ଠାନ ବା ଆଇଏଲଏସ ଭୁବନେଶ୍ୱରର ନିର୍ଦ୍ଦେଶକ ଥିଲେ ଅଜୟ ପରିଡା। 13 ଜାନୁଆରୀ 2017ରୁ ଆଇଏଲଏସ ନିର୍ଦ୍ଦେଶକ ଦାୟିତ୍ୱରେ ଥିଲେ। 2014ରେ ପଦ୍ମଶ୍ରୀ ପାଇଥିଲେ ଅଜୟ। ଗୁଆହାଟୀକୁ ଏକ କନଫରେନ୍ସରେ ଯୋଗଦେବାକୁ ଯାଇଥିଲେ। କନଫରେନ୍ସ ପୂର୍ବରୁ ହୃଦଘାତରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 58 ବର୍ଷ ବୟସ ହୋଇଥିଲା। ରାଜ୍ୟରେ କରୋନା ଭୟାବହତା ବେଳେ ଅଜୟ ପରିଡାଙ୍କ ସୂଚନା ଓ ସତର୍କ ପରାମର୍ଶକୁ ଲୋକେ ଅପେକ୍ଷା କରି ରହୁଥିଲେ। କରୋନା ବାବଦରେ ଟିକନିକ ତଥ୍ୟ ରଖୁଥିଲେ ଅଜୟ। କରୋନାର ବିଭିନ୍ନ ପ୍ରକାର ଭାରିଆଣ୍ଟର ତଥ୍ୟ ରାଜ୍ୟବାସୀଙ୍କ ପାଖରେ ପହଞ୍ଚାଉଥିଲେ ଅଜୟ। ଅଜୟଙ୍କ ପରଲୋକ ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି। ଆଇଏଲଏସ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱର ଆଇଏଲଏସ ନିର୍ଦ୍ଦେଶକ ଅଜୟ ପରିଡାଙ୍କ ଦେହାନ୍ତ ସମ୍ପର୍କରେ ଗୁଆହାଟୀକୁ ଏକ କନଫରେନ୍ସରେ ଯୋଗଦେବା ପାଇଁ ସେ ଯାଇଥିଲେ ଏବଂ ସେଠାରେ ତାଙ୍କର ଦେହାନ୍ତ ହୋଇଥିବା କଥା କୁହାଯାଉଛି। ଆଇଏଲଏସ ନିର୍ଦ୍ଦେଶକଙ୍କ ପରଲୋକ। ଗୁଆହାଟୀରେ ଡକ୍ଟର ଅଜୟ ପରିଡାଙ୍କର ଦେହାନ୍ତ ହୋଇଛି, ଯାହାକି ଆଇଏଲଏସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ହୃଦଘାତରେ ତାଙ୍କର ବିୟୋଗ ହୋଇଥିବା ନେଇ ଆଇଏଲଏସ ପକ୍ଷରୁ କୁହାଯାଇଛି। ଜୀବ ବିଜ୍ଞାନ ପ୍ରତିଷ୍ଠା ବା ଆଇଏଲଏସ ଭୁବନେଶ୍ୱରର ସେ ଥିଲେ ନିର୍ଦ୍ଦେଶକ। 13 ଜାନୁଆରୀ 2017ରୁ ଆଇଏଲଏସ ନିର୍ଦ୍ଦେଶକ ଭାବରେ ସେ ଦାୟିତ୍ୱରେ ଥିଲେ। 2014ରେ ପଦ୍ମଶ୍ରୀ ଉପାଧିରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ଗୁଆହାଟୀକୁ ଏକ କନଫରେନ୍ସରେ ସେ ଯୋଗ ଦେବା ପାଇଁ ଯାଇଥିଲେ। କନଫରେନ୍ସ ପୂର୍ବରୁ ହୃଦଘାତରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 58 ବର୍ଷ ବୟସ ହୋଇଥିଲା। ରାଜ୍ୟରେ କରୋନାର ଭୟାବହତା ବେଳେ ଅଜୟ ପରିଡାଙ୍କର ସୂଚନା ଓ ସତର୍କ ପରାମର୍ଶକୁ ଲୋକେ ଅପେକ୍ଷା କରି ରହୁଥିଲେ। କରୋନା ବାବଦରେ ବିସ୍ତୃତ ତଥ୍ୟ ଦେଉଥିଲେ ଅଜୟ। କରୋନାର ବିଭିନ୍ନ ପ୍ରକାର ଭାରିଆଣ୍ଟର ତଥ୍ୟ ରାଜ୍ୟବାସୀଙ୍କ ନିକଟରେ ପହଞ୍ଚାଉଥିଲେ ସେ। ଅଜୟଙ୍କ ପରଲୋକ ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି। ଗୁଆହାଟୀରେ ଡକ୍ଟର ଅଜୟ ପରିଡାଙ୍କର ଦେହାନ୍ତ ହୋଇଛି। ଅଧିକ ଆଇଏଲଏସ ପକ୍ଷରୁ ଏନେଇ ସୂଚନା ମିଳିଛି, ଯେଉଁଠିକି ଅଜୟ ପରିଡା ଯିଏକି ସବୁ ସମୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରାଜ୍ୟବାସୀଙ୍କୁ ଦେଉଥିଲେ ଏବଂ କରୋନାର ନୂଆ ନୂଆ ଭାରିଆଣ୍ଟ ଆସିବା ଫଳରେ କେଉଁ କେଉଁ ବର୍ଗଙ୍କୁ ଏହା ଅଧିକ ପ୍ରଭାବିତ କରିବ ଏବଂ କିଭଳି ଭାବରେ ସଚେତନ ରହିବା ଦରକାର, କରୋନା ଠାରୁ ସତର୍କ ରହିବା ଦରକାର, ସୁରକ୍ଷିତ ରହିବା ଦରକାର, ଏ ସମ୍ପର୍କରେ ସବୁ ସମୟରେ ସେ ରାଜ୍ୟବାସୀଙ୍କୁ ସଜାଗ କରି ଆସୁଥିଲେ ଏବଂ ରାଜ୍ୟବାସୀ ମଧ୍ୟ ସବୁ ସମୟରେ ଆଇଏଲଏସ ନିର୍ଦ୍ଦେଶକଙ୍କର ପ୍ରତ୍ୟେକଟି ସୂଚନା ପାଇଁ ଅପେକ୍ଷାରେ ରହୁଥିଲେ। ହୃଦଘାତରେ ଡକ୍ଟର ଅଜୟ ପରିଡାଙ୍କର ବିୟୋଗ ହୋଇଛି, ଯାହାକି ବେଶ ମର୍ମାହତ ଏ ଖବର ଶୁଣିବା ପରେ ରାଜ୍ୟବାସୀ। ଭୁବନେଶ୍ୱର ଆଇଏଲଏସ ନିର୍ଦ୍ଦେଶକ ଅଜୟ ପରିଡାଙ୍କର ଦେହାନ୍ତ ହୋଇଛି। ହୃଦଘାତରେ ତାଙ୍କର ଦେହାନ୍ତ ହୋଇଥିବା ନେଇ ଆଇଏଲଏସ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଆଇଏଲଏସ ନିର୍ଦ୍ଦେଶକ ଭାବରେ ସେ ଦାୟିତ୍ୱ ନେବା ପରଠାରୁ ଅନେକ ଗୁଡ଼ିଏ କାମ ସେ ସୁଚାରୁ ରୂପେ ତୁଲାଇଛନ୍ତି। ତା ସହିତ କରୋନା ସମୟରେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଯାହା ରହିଥିଲା ଯେ ରାଜ୍ୟବାସୀଙ୍କୁ କିଭଳି ସେ ସତର୍କ କରିବେ, ସଚେତନ କରିବେ, କରୋନା ଠାରୁ ସମସ୍ତ କିଭଳି ଦୂରେଇ ରହିପାରିବେ, ସେ ସମ୍ପର୍କରେ ସବୁ ସମୟରେ ସେ ସଜାଗ କରାଉଥିଲେ ଏବଂ ରାଜ୍ୟବାସୀଙ୍କୁ ନୂଆ ନୂଆ ଭାରିଆଣ୍ଟ ଆସିବା ଫଳରେ ତାକୁ କିଭଳି ଭାବରେ ମାତ୍ ଦେଇହେବ ଏବଂ ଆମେମାନେ ସଚେତନ ରହିପାରିବା, ସେ ସମ୍ପର୍କରେ ମଧ୍ୟ ବୁଝାଉଥିଲେ ସେ। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ଆମର ସିନିୟର ରିପୋର୍ଟର ଅଛନ୍ତି ନୀଳାଚଳ ମହାପାତ୍ର ଅଛନ୍ତି। ନୀଳାଚଳ, ଡକ୍ଟର ଅଜୟ ପରିଡାଙ୍କର ଦେହାନ୍ତ ସମସ୍ତଙ୍କୁ ମର୍ମାହତ କରିଛି, ଦୁଃଖିତ କରିଛି ଏବଂ ଅପୂରଣୀୟ କ୍ଷତି ମଧ୍ୟ।
ଦେଖନ୍ତୁ, ଡକ୍ଟର ଅଜୟ ପରିଡାଙ୍କ ବିଷୟରେ ଯଦି କହିବା, ଓଡ଼ିଶା ବହୁତ ବଡ଼ ଜଣେ ବୈଜ୍ଞାନିକଙ୍କୁ ହରାଇଛି ଆଜି। କାରଣ ପ୍ଲାଣ୍ଟ ଟେକ୍ନୋଲୋଜି, ମଲିକୁଲାର ବାୟୋଲୋଜି ଏବଂ ବାୟୋଟେକ୍ନୋଲୋଜି ଏ କ୍ଷେତ୍ରରେ ଅତି ଦକ୍ଷତାର ସହ ଦୀର୍ଘ ବର୍ଷ ଧରି ସେ କାର୍ଯ୍ୟ କରି ଆସୁଥିଲେ। ଓଡ଼ିଶାର କୃଷି ବୈଜ୍ଞାନିକ, ଜଣାଶୁଣା କୃଷି ବୈଜ୍ଞାନିକ ରୂପେ କେବଳ ଓଡ଼ିଶାରେ ନୁହଁ, ସାରା ଦେଶରେ ତାଙ୍କର ନାଁ ରହିଥିଲା, ସୁନାମ ରହିଥିଲା। ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ରହିଥିଲେ ଏବଂ ବିଦେଶରେ ମଧ୍ୟ ଅନେକ ଗୁଡ଼ିଏ ସନ୍ଦର୍ଭ, ଅନେକ ଗୁଡ଼ିଏ ସେମିନାର ସେ ଆଟେଣ୍ଡ କରନ୍ତି, ଅନେକ ଗୁଡ଼ିଏ ପୁସ୍ତକ ସେ ରଚନା କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଜଣେ ଭଲ ଲୋକ ଥିଲେ। ଆମେ 2020 ମସିହାରୁ ଗଣମାଧ୍ୟମ ସହିତ ସେ ଜଡ଼ିତ ରହୁଥିଲେ, କାରଣ 2020ରୁ କରୋନା ଯେତେବେଳେ ମହାମାରୀ ଉପରେ ଆସିଲା, ଜିନୋମ୍ ସିକ୍ୱେନ୍ସିଂ ଉପରେ ଡକ୍ଟର ଅଜୟ ପରିଡାଙ୍କ ନିଖୁଣ ତଥ୍ୟ ଲୋକଙ୍କୁ ଏବଂ ବୈଜ୍ଞାନିକମାନଙ୍କୁ, ଡାକ୍ତରମାନଙ୍କୁ ଅନେକ ସୁଯୋଗ ସୃଷ୍ଟି କରୁଥିଲା। କିଭଳି କରୋନାକୁ ପ୍ରତିହତ କରିହେବ, ଲୋକମାନେ କିଭଳି ସତର୍କ ରହିବେ, କେଉଁ ଅଞ୍ଚଳରେ ବ୍ୟାପୁଛି, କେମିତି ତାକୁ କଣ୍ଟ୍ରୋଲ କରିହେବ, ତାର ପୁରା ଗଭୀର ନିମ୍ନ ସ୍ତରକୁ ଯାଇ ସେ ତାର ଗବେଷଣା କରୁଥିଲେ ଏବଂ ଜଣେ ଉଚ୍ଚକୋଟୀର ବ୍ୟକ୍ତି ଥିଲେ। 2014 ମସିହାରେ ତାଙ୍କର ଏଇ ଯେଉଁ ମଲିକୁଲାର ବାୟୋଲୋଜି, ପ୍ଲାଣ୍ଟ ଟେକ୍ନୋଲୋଜି ଆଉ ବାୟୋଟେକ୍ନୋଲୋଜି ଉପରେ ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ଦିଆଯାଇଥିଲା। ଯେତେବେଳେ ରାଷ୍ଟ୍ରପତି ଥିଲେ ପ୍ରଣବ ମୁଖାର୍ଜୀ, ସେତେବେଳେ ଏ ପୁରସ୍କାର ତାଙ୍କୁ ଦିଆଯାଇଥିଲା। ଯେତେବେଳେ ତାଙ୍କୁ ପଚରାଯାଇଥିଲା ଯେ ଆପଣ ପଦ୍ମଶ୍ରୀ ପାଇଲା ପରେ କେତେ ଖୁସି ଅଛନ୍ତି, ସେ କହିଲେ ପଦ୍ମଶ୍ରୀ ସାରା କୃଷି ଜଗତ ପାଇଁ, କୃଷକଙ୍କ ପାଇଁ ଉଦ୍ଦିଷ୍ଟ। କେତେ ମହାନ ଥିଲେ। ଏତେ ବଡ଼ ପୁରସ୍କାର ପାଇଲା ପରେ ବି ତାଙ୍କ ମନରେ ବା ତାଙ୍କ ସହିତ କଥାବାର୍ତ୍ତା ହେଲାବେଳେ କେବେ ବି ଆମ ଲେଶ ମାତ୍ର ତାଙ୍କର ଗର୍ବ ବା ଅହଂଭାବ ଦେଖିନଥିଲୁ। ଜଣେ ସାଧାରଣ ଲୋକଙ୍କ ଭଳି, ଏତେ ବଡ଼ ବୈଜ୍ଞାନିକ କିନ୍ତୁ ସାଧାରଣ ଲୋକଙ୍କ ଭଳି ବ୍ୟବହାର କରୁଥିଲେ। ଯେତେବେଳେ ଆମେ ତାଙ୍କୁ ଫୋନ୍ କରୁଥିଲୁ, ସାର୍ ଟିକେ ଯେଉଁ ଜେନୋମ୍ ସିକ୍ୱେନ୍ସିଂ ହେଉଛି ତା ଉପରେ ଟିକେ ଆପଣଙ୍କର ଫୋନ୍ ନେଇଥାନ୍ତୁ, ଆପଣ ଗୋଟେ ଇଣ୍ଟରଭ୍ୟୁ ନେଇଥାନ୍ତୁ, ସାଙ୍ଗେ ସାଙ୍ଗେ ସେ ରାଜି ହେଉଥିଲେ। ସବୁ କାମ ଛାଡ଼ି ଲୋକ ସଚେତନତା ବା ଲୋକମାନଙ୍କର ସୁବିଧା କିଭଳି ହେବ ତା ଉପରେ ସେ ଗୁରୁତ୍ୱ ଦେଉଥିଲେ। 2017 ମସିହାରୁ ଆଇଏଲ୍ଏସ୍ର ଡାଇରେକ୍ଟର ଉପରେ ଯେତେବେଳେ ଜଏନ୍ କଲେ, ତା ପରଠୁ ଓଡ଼ିଶାର କୃଷି ଗବେଷଣା ଉପରେ ଅନେକ ସନ୍ଦର୍ଭ ସେ ସୃଷ୍ଟି କରିଛନ୍ତି। ତାଙ୍କ ଅଧୀନରେ ପାଖାପାଖି 40ରୁ ଅଧିକ ଲୋକ PhD କରିଛନ୍ତି, ଯେଉଁମାନେ ଆଜି ଦେଶ ବିଦେଶରେ ଜଣେ ଭଲ ବୈଜ୍ଞାନିକ ରୂପେ ସ୍ଥାନ ପାଇଛନ୍ତି। ତେଣୁ ଡକ୍ଟର ଅଜୟ ପରିଡାଙ୍କ ଦେହାନ୍ତ ଓଡ଼ିଶା ପାଇଁ, ଭାରତ ପାଇଁ ଏବଂ କୃଷି ଜଗତ ପାଇଁ ଏକ ବଡ଼ କ୍ଷତି କହିଲେ ଭୁଲ ହେବନି।
ନିଶ୍ଚିତ ଭାବରେ, ଏବଂ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ତା ସହିତ ଯେହେତୁ ସେ ଅନେକ ଗୁଡ଼ିଏ ଗୁରୁ ଦାୟିତ୍ୱକୁ ବେଶ ସୁଚାରୁ ରୂପେ ତୁଲାଇଛନ୍ତି ସବୁ ସମୟରେ, ବିଶେଷ ଭାବରେ କରୋନା ସମୟରେ କିଭଳି ସେ ରାଜ୍ୟବାସୀଙ୍କୁ ସତର୍କ କରାଉଥିଲେ, ପ୍ରତ୍ୟେକ ସମୟରେ ସେ ଅପଡେଟ୍ ଦେଉଥିଲେ, ତେଣୁ ରାଜ୍ୟବାସୀ ମଧ୍ୟ ତାଙ୍କର ପ୍ରତ୍ୟେକଟି ସୂଚନା ପାଇଁ ଅପେକ୍ଷାରେ ରହୁଥିଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ନୀଳାଚଳ ମହାପାତ୍ର।